ଆମର ଦାବି, ଆମର ଦାବି। ୱାର୍କର ମାନ୍ୟତା ଆମର ଦାବି। ଆମର ଦାବି, ଆମର ଦାବି। ୱାର୍କର ମାନ୍ୟତା ଆମର ଦାବି। ଆମର ଦାବି, ଆମର ଦାବି।
ଧର୍ମଘଟ କଲେ ବିଭିନ୍ନ ସଂଗଠନ। ଦେଶବ୍ୟାପୀ ସାଧାରଣ ଧର୍ମଘଟର ପ୍ରଭାବ ଖଇରା ବ୍ଲକରେ ଦେଖିବାକୁ ମିଳିଛି। ବସ୍ ଚଳାଚଳ ଠପ୍ ଥିବା ବେଳେ ବ୍ୟାଙ୍କ, ବ୍ଲକ, ତହସିଲ ମଧ୍ୟ ବନ୍ଦ ଥିଲା। ବିଭିନ୍ନ ଶ୍ରମିକ ଓ ବ୍ୟବସାୟୀ ସଂଗଠନ, ଆଶା, ଅଙ୍ଗନବାଡ଼ି ସଂଘ ଏହି ଧର୍ମଘଟରେ ସାମିଲ ହୋଇ ଚାରି ଶ୍ରମ କୋଡ୍ ବାତିଲ, ମିଶନ ଶକ୍ତି, ମାସିକ ସର୍ବନିମ୍ନ ମଜୁରୀ 29,000କୁ ବୃଦ୍ଧି, ପୁରୁଣା ପେନ୍ସନ ଲାଗୁ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣକୁ ବନ୍ଦ ରଖିବା ଭଳି 18 ଗୋଟି ଦାବି ପୂରଣ ପାଇଁ ଧର୍ମଘଟ ହୋଇଥିଲା।
ୱାର୍କର ମାନ୍ୟତା ଆମର ଦାବି। ଆମର ଦାବି, ଆମର ଦାବି। ୱାର୍କର ମାନ୍ୟତା ଆମର ଦାବି। ଆମର ଦାବି, ଆମର ଦାବି। ସର୍ବନିମ୍ନ ଦରମା 26,000 ଟଙ୍କା ଆମର ଦାବି। ଆମର ଦାବି, ଆମର ଦାବି। ସର୍ବନିମ୍ନ ଦରମା 26,000 ଟଙ୍କା ଆମର ଦାବି। ଆମର ଦାବି, ଆମର ଦାବି। ସର୍ବନିମ୍ନ ଦରମା 26,000 ଟଙ୍କା ଆମର ଦାବି। ଆମର ଦାବି, ଆମର ଦାବି।
ମୁଁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଖଇରା ବ୍ଲକ କମିଟିର ସଭାପତି ସଂଯୁକ୍ତା ସିଂହ ଅଟେ। ଆଜି ଆମେ ଏଇ ଯେଉଁ ସର୍ବଭାରତୀୟ ଧର୍ମଘଟରେ ଭାଗ ନେଇଛୁ। ଆମେ ଅଙ୍ଗନବାଡ଼ି କର୍ମୀ ସଂଘ ତରଫରୁ ଆମର ବିଭିନ୍ନ ଦାବି ଗୁଡ଼ିକ ରହିଛି। 50 ବର୍ଷ ହେଲାଣି ଆମର ଏଇ ଯେଉଁ ପ୍ରୋଜେକ୍ଟ କାମ କରି ଆସୁଛି, କିନ୍ତୁ ଆମକୁ ସ୍କିମ୍ ୱାର୍କର ମାନ୍ୟତା ଦିଆଯାଉ ନାହିଁ। ଆମର ଏଇ ଦାବିରେ ରହିଛି, ଆମକୁ ସ୍କିମ୍ ୱାର୍କର ମାନ୍ୟତା ଦିଆଯାଉ, ଆମକୁ ସର୍ବନିମ୍ନ ଦରମା 26,000 ରଖାଯାଉ, ଆମର ପେନ୍ସନ୍ ଲାଗୁ କରାଯାଉ, ଯେଉଁ ଚାରି ଶ୍ରମ କୋଟାକୁ ଉଚ୍ଛେଦ କରାଯାଉ ଏବଂ ଆମର ଜାତୀୟ ଶ୍ରମ ସମ୍ମିଳନୀକି ଶୀଘ୍ର ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ଆମକୁ ଅନ୍ୟାନ୍ୟ ଯେଉଁ ସାମାଜିକ ସୁରକ୍ଷା ଆଉ ଆମର ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତି ଆମର ଯେଉଁ ରହିଛି ନୀତି, ତାକୁ ଶୀଘ୍ର ତୁରନ୍ତ ଲାଗୁ କରାଯାଉ ବୋଲି ଏଇଥିପାଇଁ ଆମେ ଏଇ ଦାବି ନେଇକି ଆମେ ଏଇ ଧାରଣାରେ ସମସ୍ତ ଭଉଣୀମାନେ ସହିତ ଆମେ ଧାରଣାରେ ବସିଛୁ।
ମାନସ ମହାପାତ୍ର, ଜୋନ୍ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଖଇରା। ସାରା ଭାରତବର୍ଷରେ ଶ୍ରମଜୀବୀ ମଣିଷ ସେମାନଙ୍କର ଅଧିକାର ପାଇଁ ଦେଶ ତମାମ ହରତାଳ ଡାକରା ଦେଇଛି। ଆପଣମାନେ ଜାଣିଛନ୍ତି, ଶ୍ରମିକମାନେ ବିଭିନ୍ନ ସମୟରେ ଯେଉଁ ଆନ୍ଦୋଳନ କରୁଥିଲେ, ତାଙ୍କର 42ଟି ଶ୍ରମ ଆଇନ ସରକାର ତିଆରି କରିଥିଲେ। ମାତ୍ର ମୋଦି ସରକାର ଆଇଲା ପରେ ସେ ଶ୍ରମ ଆଇନକୁ ରଦ୍ଦ କରି ଚାରିଟି ଶ୍ରମ କୋଡ୍ କରିଛି, ଯାହାକୁ ତୀବ୍ର ବିରୋଧ କରୁଛି ଶ୍ରମିକ ଶ୍ରେଣୀ। ଏବଂ ସେମାନଙ୍କର ଦାବି ହେଉଛି ଯେ ସେମାନଙ୍କର ନ୍ୟାଯ୍ୟ ଅଧିକାର ସରକାର ତାଙ୍କୁ ଦିଅନ୍ତୁ ଏବଂ ସେମାନଙ୍କର ଧର୍ମଘଟ ଯେଉଁ ଡାକରା ଦେଉଛି, ସେ ଧର୍ମଘଟକୁ ବେଆଇନ ଘୋଷଣା କରିବା ପାଇଁ ଯେଉଁ ଆଇନ ଆଣିଛି, ସେ ଆଇନକୁ ପ୍ରତ୍ୟାହାର କରନ୍ତୁ, କଳା ଆଇନକୁ ପ୍ରତ୍ୟାହାର କରନ୍ତୁ ଏବଂ କୃଷକମାନଙ୍କର ସର୍ବନିମ୍ନ ମଜୁରୀ ସରକାର ବୃଦ୍ଧି କରନ୍ତୁ ଏବଂ ଯେଉଁ ଅଙ୍ଗନବାଡ଼ି ଏବଂ ପାଚିକା ସହାୟିକା ଏମାନେ ସ୍କିମ୍ ୱାର୍କରର ମାନ୍ୟତା ପାଆନ୍ତୁ। ଏହି ପ୍ରକାର ବିଭିନ୍ନ ଦାବି ନେଇ ଆଜି ତମାମ ଦେଶରେ ଯେଉଁ ହରତାଳ ଆରମ୍ଭ ହୋଇଛି, ତାକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଖଇରା ତରଫରୁ ଆମେ ଦୃଢ଼ ସମର୍ଥନ କରୁଛୁ।
କମରେଡ଼ ଜନ୍ମେଜୟ ଶତପଥୀ, ସିପିଆଇ। ଆମେ ଆଜି ଚାରିଟି ଶ୍ରମ କୋଡ଼କୁ ବାତିଲ କରିବା ପାଇଁ ଯେଉଁ ଆନ୍ଦୋଳନ, ଏଟା ସମସ୍ତ ସମଗ୍ର ଭାରତବର୍ଷର ଶ୍ରମିକ ଶ୍ରେଣୀ, ଭାରତବର୍ଷର କ୍ଷେତ ମଜଦୁର, ଅଙ୍ଗନବାଡ଼ି, ଆଶାକର୍ମୀ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ ଡାକରା ଦେଇଛନ୍ତି। ଯେ ଆନ୍ଦୋଳନ କେବଳ ଯେ ସେଇମାନଙ୍କ ପାଇଁ ନୁହେଁ, ଏ ସମଗ୍ର ଭାରତବର୍ଷର ଶ୍ରମିକ ଶ୍ରେଣୀର ସୁରକ୍ଷା ଏବଂ କୃଷି କ୍ଷେତ୍ରରେ ଥିବା ସମସ୍ତ ଶ୍ରମଜୀବୀ ମଣିଷମାନଙ୍କର ସୁରକ୍ଷା ପାଇଁ ଏ ହେଉଛି ଦାବି।
ଆଜି ଧର୍ମଘଟ ହେଉଛି ସର୍ବଭାରତୀୟ ଶ୍ରମିକ ସଂଗଠନ ଆଉ ଚାଷୀ ଏକେସ୍ ଯେଉଁଟା ଅଛି ଆମର ଚାଷୀ ସଂଗଠନ, ଅନ୍ୟାନ୍ୟ ଯେଉଁ କର୍ମଚାରୀ ଅଛନ୍ତି, ଅଣକର୍ମଚାରୀ ଅଛନ୍ତି, ସେଇମାନଙ୍କ ତରଫରୁ ଏ ଧର୍ମଘଟଟା ଡାକରା ଦିଆଯାଇଛି। ମୁଖ୍ୟତଃ ଏହାର ଯେଉଁ ଶ୍ରମ କୋଡ଼ଟା କରିଛି, ଚାରିଟା ଶ୍ରମ କୋଡ଼ କରିଛି କେନ୍ଦ୍ର ସରକାର, ତାରି ପାଇଁକି ସବୁ ଶ୍ରମିକମାନେ ଡ୍ରାଇଭର, ଟ୍ରାନ୍ସପୋର୍ଟ କତରୁ ଆରମ୍ଭ କରିକି ତଳ ଲେବୁଲର ଯେତେ ଶ୍ରମିକ ଅଛନ୍ତି, କର୍ମଚାରୀ ଅଛନ୍ତି, ଅସ୍ଥାୟୀ କର୍ମଚାରୀ, ଏ ସମସ୍ତେ ତା ଦ୍ୱାରା କ୍ଷତିଗ୍ରସ୍ତ ହେବେ।
ତା ଦ୍ୱାରା ଲାଭପ୍ରଦ ହେଇପାରୁନାହାନ୍ତି। ସେଥିପାଇଁ ଲଗାତାର ଭାବେ 4 ବର୍ଷ 5 ବର୍ଷ ହେଲା ଶ୍ରମ କୋଡ଼ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ଏଇଟା ହେଉଛି ସବୁଠୁ ବଡ଼ ଆନ୍ଦୋଳନ ହେଇଛି, କାହିଁକିନା ସବୁ ସେକ୍ସନର କର୍ମଚାରୀ ଶ୍ରମିକମାନେ ଯୋଗ ଦେଇଛନ୍ତି। ତା ସହିତ କୃଷକ ସଭା, କୃଷକ ସମିତି ଯେଉଁ ଅଛି ଅଲ୍ ଇଣ୍ଡିଆରେ AIKS, ସିଏ ମଧ୍ୟ ଯୋଗ ଦେଇଛି। କାହିଁକିନା ଚାଷୀମାନଙ୍କର ଯେଉଁ ଲେବର ଅଛନ୍ତି, ବିଭିନ୍ନ ଫାର୍ମରେ ଲେବର ଅଛନ୍ତି, ତାଙ୍କର ଇନ୍ସୁରାନ୍ସ, ତାଙ୍କର ମେଡ଼ିକାଲ ଫେସିଲିଟି, ଅନ୍ୟାନ୍ୟ ଏସବୁ କୌଣସି ମଜୁରୀର ସ୍ଥିରତା ଏସବୁ କେଉଁଥିରେ ହେଇପାରୁନାହିଁ।
ଆପଣ ଯେଉଁ ଆଜି କରିଛନ୍ତି ଷ୍ଟ୍ରାଇକ୍, ଏଥିରେ ଭାବୁଛନ୍ତି କିଛି ଫଳପ୍ରଦ ହେବ?
ଫଳପ୍ରଦ ଚାଲିଛି, ସଂଗ୍ରାମ ଅଟକିକି ରହିଛି, କାର୍ଯ୍ୟକାରୀ କରିପାରୁନାହାନ୍ତି। ଆନ୍ଦୋଳନ ଦ୍ୱାରା ତାକୁ ବାତିଲ କରିବା ପାଇଁ ଚାଲିଛି। ଯେମିତି ଧାନ MSP ଉପରେ ଚାଲିଲା, 700 ଲୋକ ମଲେ ଦିଲ୍ଲୀର ଆନ୍ଦୋଳନରେ, ତା ପରିବର୍ତ୍ତେ ବିଭିନ୍ନ ଷ୍ଟେଟ୍ରେ କିଛିଟା ସବସିଡ଼ି ଦିଆଗଲା। ଆନ୍ଦୋଳନରେ ସକ୍ସେସଫୁଲ୍ ହେବାକୁ ତ ଲଢ଼େଇଟା ତ ଏକାଦିନ ହେଇଯାଏନି, ଲଢ଼େଇ ଚାଲି ରହିବ, ଗୋଟେ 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 ଧାପରେ ତ ହେବ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।